ଖେଳାଳି ଆହତ ହୋଇଥିଲେ। ଆଟାକ୍ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କୀଙ୍କ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ସେଇ କଥା ପାକିସ୍ତାନକୁ ମନେ ପକାଇ ଦେଇଛି। ସେଦିନର କେମିତି ସ୍ଥିତି ଥିଲା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଛି ଶ୍ରୀଲଙ୍କା କ୍ରିକେଟ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି। ଯଦି ମ୍ୟାଚ୍ ବର୍ଜନ ହେଉଛି, ଶ୍ରୀଲଙ୍କାର ଇକୋନୋମି ବା ଅର୍ଥନୀତି, ପର୍ଯ୍ୟଟନ ଇଏ ପ୍ରଭାବିତ ହେବ। ସେଥିପାଇଁ ଏଭଳି କିଛି ପଦକ୍ଷେପ ନେଇଛି, ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଆଗକୁ ପାକିସ୍ତାନ କ'ଣ ନିଷ୍ପତ୍ତି ନେଉଛି? ପାକିସ୍ତାନର ବର୍ତ୍ତମାନ ଚାପ ଆମେ କହିପାରିବା ଏକ ପ୍ରକାର ବଢ଼ିଯାଇଛି, ଯେତେବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଦୁର୍ଦିନରେ ଆପଣ ଜାଣନ୍ତି ଶ୍ରୀଲଙ୍କା କେମିତି ଛିଡ଼ା ହୋଇଥିଲା। ଏବେ ଶ୍ରୀଲଙ୍କା କ୍ରିକେଟ ପିସିବି ଠାରୁ ସହଯୋଗ ଆଶଙ୍କା କରୁଛି ଏବଂ ପାକିସ୍ତାନ ସହଯୋଗ କରୁଛି ନା ନାହିଁ ତାପରେ ମଧ୍ୟ ନଜର। ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ପାକିସ୍ତାନକୁ ଶ୍ରୀଲଙ୍କା ଯେଉଁ ଅପିଲ କରିଛି, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟି20 ୱାର୍ଲଡ କପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ନେଇ ପାକିସ୍ତାନ ହରଡ଼ଘଣାରେ ପଡ଼ିଛି। ଆମର ପଡ଼ୋଶୀ ଦେଶକୁ ବର୍ତ୍ତମାନ ଆଇନା ଦେଖାଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। 2009 ଲାହୋର ଆଟାକ୍ କଥା ମନେ ପକାଇ ଦେଇଛି, ଯୋଉଥିରେ କି ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ ଏବଂ ଆକ୍ରମଣ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା।
ହ୍ୟାଲୋ।
ଏବେ କ'ଣ କରିବ ପାକିସ୍ତାନ? ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଧନୀ ଆଗକୁ କ'ଣ ହେବ? କାହିଁକି ନା ଆକ୍ରମଣ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କବାଦୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ଏ ସଂକ୍ରାନ୍ତରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ଶ୍ରୀଲଙ୍କା ପରାମର୍ଶ ଦେଇଛି। ମ୍ୟାଚ୍ ଯଦି ବର୍ଜନ ହେଉଛି, ଶ୍ରୀଲଙ୍କାର ଅର୍ଥନୀତି, ପର୍ଯ୍ୟଟନ ଏ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, ଟିକେଟ୍ ବିକ୍ରି ସରିଛି, ଲଜିଷ୍ଟିକ୍ ସୁରକ୍ଷା ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଲୋକଙ୍କ ଭିତରେ ଅଭୂତପୂର୍ବ ଏକ୍ସାଇଟମେଣ୍ଟ ରହିଛି। ତେଣୁ ମ୍ୟାଚ୍ ବୟକଟ୍ ନ କରିବାକୁ ଶ୍ରୀଲଙ୍କା ପାକିସ୍ତାନକୁ ପରାମର୍ଶ ଦେଇଛି। ଅମ୍ବିକା ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାକିସ୍ତାନ କ'ଣ କରିବ? ବର୍ତ୍ତମାନ ଶ୍ରୀଲଙ୍କା ପାକିସ୍ତାନକୁ ଆଇନା ଦେଖାଇଛି, ମନେ ପକାଇ ଦେଇଛି। ମ୍ୟାଚ୍ ଯଦି ବର୍ଜନ ହେଉଛି, ଶ୍ରୀଲଙ୍କାର ଇକୋନୋମି, ପର୍ଯ୍ୟଟନ ପ୍ରଭାବିତ ହେବ। ଆପଣ କ'ଣ ଲାଗୁଛି, ଶ୍ରୀଲଙ୍କା କଥାରେ ପାକିସ୍ତାନ ମାନିବ?
ନମସ୍କାର ଆଜ୍ଞା ଆପଣଙ୍କୁ ଆଉ ଦର୍ଶକ ମାନଙ୍କୁ। ମୋର ଯାହା ଲେଟେଷ୍ଟ ମତେ ମୋ ପାଖରେ ରିପୋର୍ଟସ ଅଛି ଯେ ପାକିସ୍ତାନ ଗୋଟେ ରେସ୍ପଣ୍ଡ ବି କରିଛି ଶ୍ରୀଲଙ୍କାକୁ। ସେମାନେ ବହୁତ ମାନେ ଏକଦମ କ୍ରିସ୍ପ ଭାବରେ, ଛୋଟ ଭାବରେ ଗୋଟେ ରିପ୍ଲାଏ ଦେଇଛନ୍ତି ସ୍ମାର୍ଟଲି ଯେ ଆମର ଆପଣଙ୍କ ସହିତ ବହୁତ ଫ୍ରେଣ୍ଡସିପ ଅଛି, କ୍ଲୋଜନେସ୍ ଅଛି, ବଣ୍ଡ ଅଛି, କିନ୍ତୁ ଅନଫର୍ଚୁନେଟଲି ଆମେ ଏଠି ଚାହିଁଲେ ବି ଆପଣଙ୍କୁ ହେଲ୍ପ କରିପାରିବୁନି, କାହିଁକିନା ଏ ଡିସିଜନଟା ଆମର ସରକାର ତରଫରୁ ନିଆଯାଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ତେଣୁ ଗଭର୍ଣ୍ଣମେଣ୍ଟକୁ, ଗୋଟେ ସଭରେନ୍ ଗଭର୍ଣ୍ଣମେଣ୍ଟକୁ ଆମକୁ ବାଇପାସ୍ କରିବାର ଅଧିକାର ନାହିଁ, କାହିଁକିନା ଫାଇନାଲ ଡିସିଜନ ହଉଛି କୋଉ ବି କଣ୍ଟ୍ରିରେ ହଉଛି ଗଭର୍ଣ୍ଣମେଣ୍ଟର। ତେଣୁ ଆମେ ଏଠି ଚାହିଁଲେ ବି ଆପଣଙ୍କୁ ହେଲ୍ପ କରିବୁନି। ତେଣୁ ଏଇ ଟାଇପର ରିପ୍ଲାଇ ସେମାନେ ଦେଇଛନ୍ତି। ଏଇଟା ଗୋଟେ ବହୁତ ୱେଲ୍ ଥଟ୍ ଆଉଟ୍ କରି ଦିଆହେଇଛି। କିନ୍ତୁ ତା ଅର୍ଥ ନୁହଁ ଯେ ଏଇଟା ରହୁଛି ଏଣ୍ଡ ହେଇଗଲା ବା ଏଥିରେ କିଛି ସଲ୍ୟୁସନ ହବନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଏବେ ବି ବହୁତ କଥାବାର୍ତ୍ତା ଚାଲିଛି ବୋଲି ମୋର ବିଶ୍ୱାସ। ପାକିସ୍ତାନ ବି ଇନଭଲ୍ଭ ଥିବ, ଆଇସିସି ତ ଡେଫିନେଟଲି ଇନଭଲ୍ଭ, ଶ୍ରୀଲଙ୍କା ବି ଇନଭଲ୍ଭ ଅଛି, ବାଂଲାଦେଶ ବି ଇନଭଲ୍ଭ ଅଛି। କାହିଁକିନା ଏବେ ସମସ୍ତେ ଚାହୁଁଥିବେ ଯେ ଆର ଗୋଟେ କେମିତି ସଲ୍ୟୁସନ ହଉ, କାହିଁକିନା ଆଇସିସି କେବେ ଚାହିଁବନି ଯେ ଗୋଟେ ୱାର୍ଲଡ କପ୍ ହବ ଯୋଉଥିରେ କି ମେନ୍ ନ୍ୟୁଜ ରହିବ ଯେ ଗୋଟେ ପରମାନେଣ୍ଟ ମେମ୍ବରକୁ ବାହାର କରିଦିଆଗଲା, ଆଉ ଗୋଟେ ଟିମ୍ ଗୋଟେ ମ୍ୟାଚ୍ ଖେଳିଲାନି ଆଉ ଆସିଲାନି ଖେଳିବାକୁ, ଆଉ ଗୋଟେ କଣ୍ଟ୍ରି ହୋଷ୍ଟ କରିବ ଇଣ୍ଡିଆ ଭଳିଆ।
ଶ୍ରୀଯୁକ୍ତ ମହାପାତ୍ର, ଏମିତି ଗୋଟେ ସମୟ ଥିଲା, ଆପଣ ମଧ୍ୟ ଦେଖିଛନ୍ତି, ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ରହିଛି। 10 ବର୍ଷ ପାକିସ୍ତାନ ଗସ୍ତକୁ ପଛଘୁଞ୍ଚା ଦେଉଥିଲେ ସବୁ ଦେଶର କ୍ରିକେଟ ଟିମ୍। କିନ୍ତୁ 2019 ମସିହାରେ ଶ୍ରୀଲଙ୍କା ପାକିସ୍ତାନ ଗସ୍ତ କରି ପିସିବିର ଦୁର୍ଦିନରେ ଛିଡ଼ା ହୋଇଥିବା କଥା ମନେ ପକାଇ ଦେଇଛି। ଗୋଟେ ପଟେ ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ଜିଦ୍ ଧରିଛନ୍ତି। ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନ ଉପରେ ଚାପ ପକାଉଛି। ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ଆଗରେ ମୁଣ୍ଡ ନୁଆଇ ପାରେ କି ପାକିସ୍ତାନ?
ମତେ ଲାଗୁଛି ଏଠି ଟିକେ ଆହୁରି ଡିଫରେଣ୍ଟ ଲେଭେଲର, ଟିକେ କମ୍ପ୍ଲେକ୍ସ ଲେଭେଲର ଜିଓ ପଲିଟିକ୍ସ ଚାଲିଛି, କାହିଁକି ନା ମତେ ଲାଗୁଛି ଯେ 12 ତାରିଖରେ ଆପଣ ଜାଣିଥିବେ ବାଂଲାଦେଶରେ ଇଲେକ୍ସନ ଅଛି। ତେଣୁ ପାକିସ୍ତାନ ଏଠି ଗୋଟେ କେୟାରଫୁଲି ଗ୍ୟାମ୍ବଲ ଖେଳୁଛି ଯେ ଯଦି ସେଠି ଜମାତ ଆସିଲା, ଇଲେକ୍ସନ ଜିତିଲା, ତାହେଲେ ପାକିସ୍ତାନର ଏଇ ମୁଭଟା ଏକଦମ ଯାହା କହନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ ହବ, କାହିଁକିନା ଜମାତ ଆପଣ ଜାଣିଛନ୍ତି ପୁରା ଆଣ୍ଟି ଇଣ୍ଡିଆ।
ଆଉ ସେଠି ଯଦି ତାଙ୍କର ଗଭର୍ଣ୍ଣମେଣ୍ଟରେ ପାୱାର ଆସିଲା ଆଉ ସେଠି ଆସିଲା, ତାହେଲେ ଏଇଟା ଗୋଟେ ପୁରା ବଢିଆ ଇଜି କମ୍ଫର୍ଟେବୁଲ ଗୋଟେ ଏଇଟା ଶସ୍ତା ମୁଭ୍ ମୁଁ କହିବି, କାହିଁକିନା 400-500 ମିଲିୟନ ଡଲାରର ବି ଯଦି ବି ପାକିସ୍ତାନକୁ ଫାଇନ ହୁଏ ବା କିଛି ଦଣ୍ଡ ହୁଏ, ସେଟା ଗୋଟେ ବହୁତ କମ ଇନଭେଷ୍ଟମେଣ୍ଟ ଯଦି ସେମାନେ ବାଂଲାଦେଶକୁ ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପକୁ ନେବେ। କିନ୍ତୁ ଯଦି ସେଠି ବିଏନପି ଆସିଲା, ଯୋଉଟା କି ଆପଣ ଜାଣିଛନ୍ତି ଖାଲିଦା ଜିଆଙ୍କ ପାର୍ଟି, ଯୋଉଟା ଖାଲିଦା ଜିଆ ଚାଲିଗଲେ ଏବେ, ଆଗରୁ ସେମାନେ ଆଣ୍ଟି ଇଣ୍ଡିଆ ଥିଲେ, କିନ୍ତୁ ଏବେ ଜମାତ ସହିତ ସେମାନେ ନାହାନ୍ତି, ସେମାନେ କମ୍ପାରେଟିଭଲି ବେଟର ହଉଛନ୍ତି ଜମାତଠୁ। ଆଉ ବିଏନପି ସହିତ ଇଣ୍ଡିଆ ଟିକେ କମ୍ଫର୍ଟେବୁଲ ହବ ଯଦିଓ ବର୍ତ୍ତମାନ
ତାହେଲେ ପାକିସ୍ତାନ ଡିସିସନ କାହା ଉପରେ ନିର୍ଭର କରିବ? ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ସଲମାନ ଆଗା ତାଙ୍କ ସରକାରଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛନ୍ତି ବୋଲି କୁହାଯାଇପାରିବ କି?
କରୁଛନ୍ତି। ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ମତେ ଲାଗୁଛି ଅପେକ୍ଷା କରିଛି ବାଂଲାଦେଶର ଇଲେକ୍ସନ ଯଦି ତାଙ୍କ ଏକ୍ସପେକ୍ଟେସନ ଅନୁସାରେ ଗଲା, ତାହେଲେ ସେମାନେ ତାକୁ ଷ୍ଟିକ୍ କରିବେ। ଯଦି ନହେଲା, ତାହେଲେ ସେମାନେ ଗୋଟେ ଏଇ ଶ୍ରୀଲଙ୍କାର ଯୋଉ ଲେଟରକୁ ଗୋଟେ ଏକ୍ସକ୍ୟୁଜ ନେଇକରି ଚାନ୍ସ ଅଛି କହିବେ ଯେ ଆମେ ଏଟାକୁ ପୁରା ପଲିସି ହିସାବରେ ଅପୋଜ କରୁଛୁ, କିନ୍ତୁ ଯେହେତୁ ଶ୍ରୀଲଙ୍କା ଆମର ଫ୍ରେଣ୍ଡ, ଆମେ ତାଙ୍କୁ ଫ୍ରେଣ୍ଡସିପ ଦେଖେଇକିରି ଗୋଟେ ଆକ୍ସେପ୍ଟ କରୁଛୁ। କିନ୍ତୁ ଏଇଟା ପାଇଁ ଡିପେଣ୍ଡ କରୁଛି। ମତେ ଲାଗୁଛି ବହୁତ ଚାନ୍ସ ହବ ଯେ 12 ତାରିଖ, କାହିଁକିନା 15 ତାରିଖ ପାଇଁ ଆହୁରି 3 ଦିନ ଥିବ, 12 ତାରିଖ ଇଲେକ୍ସନରୁ ତାଙ୍କୁ ଜଣା ପଡିଯିବ ଏକ୍ଜିଟ ପୋଲରୁ କଣ ଆଉ ରେଜଲ୍ଟ ଆସିଲା ବେଳକୁ ସେମାନେ ସେଇଠି ସେ ଷ୍ଟାଣ୍ଡ ଯଦି ହବ ଚେଞ୍ଜ କରିପାରନ୍ତି। ଅଦରୱାଇଜ ଥରେ ସରକାର ଡିସିଜନ ନେଲା ପରେ ତାକୁ
କିନ୍ତୁ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, କ୍ରିକେଟ ଇତିହାସରେ ଏମିତି ପୂର୍ବରୁ ମଧ୍ୟ ଏକାଧିକ ନଜିର ରହିଛି। 96, 1996ରେ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ ଶ୍ରୀଲଙ୍କା ଯିବା ପାଇଁ ମନା କରିଥିଲେ। 2003ରେ।